Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷା ଲାଗି ଯେଉଁ ରହିଥିଲା ରେଜଲ୍ଟ ଗୁଡ଼ିକ ତ ଆପଣଙ୍କର ରିଲିଜ୍ କରିଦିଆଯିବ 31 ଜୁଲାଇ ସୁଦ୍ଧା। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ରହିଛି ଆପଣଙ୍କର OTET result କିମ୍ବା କୁହନ୍ତୁ OTETର ଫାଇନାଲ୍ ଆନ୍ସର୍ କି କୌଣସି ପ୍ରକାର ସୂଚନା ଆପଣଙ୍କର ମିଳୁନାହିଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପାଖରୁ। ତେବେ କ'ଣ ଏପରି ସମସ୍ୟା ହୋଇଯାଉଛି, ସେମାନେ ଜଣାଉନାହାନ୍ତି ଆପଣଙ୍କ ରେଜଲ୍ଟ ଗୁଡ଼ିକ? ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ମୁଁ କହିବି, ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଆପଣଙ୍କର କାଲି ପ୍ରେସ୍ କନଫରେନ୍ସ ହେଇଥିଲା ସମୀର ରଞ୍ଜନ ଦାସଙ୍କର, ସେଥିରେ ସେ କହିଥିଲେ ଯେ ଆପଣଙ୍କର ଯୁକ୍ତ ଦୁଇ ରେଜଲ୍ଟ ଗୁଡ଼ିକ ଯେଉଁ ରହିଛି ତାହାକୁ ଜୁଲାଇ 31 ସୁଦ୍ଧା ପ୍ରକାଶ କରିଦିଆଯିବ। ସେଥିମଧ୍ୟରୁ କିଛି ସାମ୍ବାଦିକ ଯେତେବେଳେ ସମୀର ରଞ୍ଜନ ଦାସଙ୍କୁ ପଚାରିଲେ ଯେ ଯେଉଁ OTET ରେଜଲ୍ଟଟି ରହିଛି ତାହା କେବେ ପ୍ରକାଶ କରାଯିବ, ସେଥିରେ ସମୀର ରଞ୍ଜନ ଦାସ ମୁହଁ ବନ୍ଦ କରିଥିଲେ, କୌଣସି ପ୍ରକାର ଆନ୍ସର୍ ସେ ଦେଇନଥିଲେ। ତେବେ କ'ଣ ପାଇଁ ସେ ଆନ୍ସର୍ଟି ଦେଉନାହାନ୍ତି କି ଆନ୍ସର୍ କି ବିଷୟରେ ବି ଯେତେବେଳେ କ୍ୱେଶ୍ଚନ୍ ପଚରାଗଲା, ତେବେ ସେ କୌଣସି ପ୍ରକାର ଆନ୍ସର୍ ଦେଲେ ନାହିଁ। ତେବେ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତିତ ହେବା ଦରକାର ଯେ ଆପଣଙ୍କର OTET result ଗୁଡ଼ିକ ଏବେ 4 ମାସରୁ ବେଶୀ ହେଲାଣି, ଆପଣଙ୍କର ରେଜଲ୍ଟ ଗୁଡ଼ିକ ରିଲିଜ୍ କରାଯାଉ ନାହିଁ। ଆପଣଙ୍କର ଏପ୍ରିଲରେ ପରୀକ୍ଷା ହେଇଥିଲା, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଆପଣଙ୍କ ଜୁଲାଇ ସରିବାରେ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ରହିଛି ରେଜଲ୍ଟ ଗୁଡ଼ିକ ପ୍ରକାଶ କରାଯାଉ ନାହିଁ। ଯୁକ୍ତ ଦୁଇ, ମେଟ୍ରିକ୍, ଆପଣଙ୍କର ସମସ୍ତ ପ୍ରକାର ରେଜଲ୍ଟ ଗୁଡ଼ିକ ପ୍ରକାଶ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର OTET result ଯାହାକି ଆପଣଙ୍କର ଏପ୍ରିଲରେ ପରୀକ୍ଷା ହେଇଥିଲା ତାହାର ରେଜଲ୍ଟ ଗୁଡ଼ିକ ଏପର୍ଯ୍ୟନ୍ତ ପ୍ରକାଶ କରାଯାଉ ନାହିଁ। ଆପଣଙ୍କର ମେଟ୍ରିକ୍ ତ ପରୀକ୍ଷା ବି ନଥିଲା, ପ୍ଲସ୍ ଟୁର ମଧ୍ୟ ପରୀକ୍ଷା ହୋଇନାହିଁ, ଆପଣଙ୍କର ରେଜଲ୍ଟ ଗୁଡ଼ିକ ପ୍ରକାଶ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ OTETର ଆପଣଙ୍କ ରେଜଲ୍ଟ ଗୁଡ଼ିକ ରହିଛି ତାହା ପ୍ରକାଶ କରାଯାଉ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଯଦି ଆପଣମାନେ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି ସେମାନେ ଟ୍ୱିଟରରେ ଟ୍ୟାଗ୍ କରନ୍ତୁ ସମୀର ରଞ୍ଜନ ଦାସକୁ, ଆଉ ଆପଣଙ୍କର BSE ଓଡ଼ିଶାକୁ ଟ୍ୟାଗ୍ କରନ୍ତୁ, ନବୀନ ପଟ୍ଟନାୟକକୁ ଟ୍ୟାଗ୍ କରିକି ଆପଣଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ରହିଛି ଯଥାଶୀଘ୍ର ପ୍ରକାଶ କରିବାକୁ ଆପଣମାନେ ଅନୁରୋଧ କରନ୍ତୁ। ଆଉ ଯଥାଶୀଘ୍ର ଆପଣମାନେ ରେଜଲ୍ଟ ଗୁଡ଼ିକ ଯେଉଁ ରହିଛି ରେଜଲ୍ଟ ଗୁଡ଼ିକ ପ୍ରକାଶ କରିବା ପାଇଁ ଅନୁରୋଧ କରନ୍ତୁ। ଆନ୍ସର୍ କିକୁ ମଧ୍ୟ ଫାଇନାଲ୍ ଆନ୍ସର୍ କି ଯଦି ସେମାନେ ରେଜଲ୍ଟ ପ୍ରକାଶ କରିପାରିବେ ନାହିଁ ଜଲ୍ଦି, ତାହେଲେ ଆଟଲିଷ୍ଟ ଫାଇନାଲ୍ ଆନ୍ସର୍ କିକୁ ମଧ୍ୟ ରିଲିଜ୍ କରାଯାଉ। ଏତିକି ଆପଣମାନେ ଟ୍ୱିଟରରେ ଲେଖନ୍ତୁ। ଆପଣମାନେ ଓଡ଼ିଆରେ ହେଉ କି ଇଂଲିଶରେ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ସହଜ ଲାଗୁଛି ତାହାକୁ ଲେଖିକି ଆପଣମାନେ ଟ୍ୱିଟରରେ ଟ୍ୟାଗ୍ କରନ୍ତୁ ସମୀର ରଞ୍ଜନ ଦାସକୁ, ଆଉ ଆପଣଙ୍କର BSE ଓଡ଼ିଶାକୁ ଟ୍ୟାଗ୍ କରିକି ଯଥାଶୀଘ୍ର ଲେଖନ୍ତୁ। ଆପଣମାନେ ଯଦି କିଛି ଷ୍ଟେପ୍ ନ ନେବେ ତାହେଲେ ଆପଣଙ୍କର BSE Odisha, ସମୀର ରଞ୍ଜନ ଦାସ ଏହିପରି ଭାବରେ ସେମାନେ ଚୁପ୍ ରହିଥିବେ, କୌଣସି ପ୍ରକାର ଆପଣଙ୍କ ରେଜଲ୍ଟ ଗୁଡ଼ିକ ସେମାନେ ପ୍ରକାଶ କରିଦେବେ, ଆପଣଙ୍କର ବହୁତ ଡେରି କରିବେ ପ୍ରକାଶ କରିବାରେ, ଆଉ ସେକେଣ୍ଡ OTETକୁ ସେମାନେ ଯେଉଁ ରହିଛି ଇଗ୍ନୋର କରିଦେବେ। ସେମାନେ ପ୍ରାୟତଃ ଚେଷ୍ଟା କରୁଛନ୍ତି ସେକେଣ୍ଡ OTETକୁ ଇଗ୍ନୋର କରିବା ପାଇଁ, କାରଣ ଆପଣମାନେ ଜାଣିଥିବେ ଏବେ ଆପଣଙ୍କର ହାଇସ୍କୁଲର ଟିଚର ଯେଉଁ ରହିଛି ତାହାକୁ ମଧ୍ୟ ରିଲିଜ୍ କରିଦିଆଯାଇଛି ନୋଟିଫିକେସନ୍ଟି, ଏନଗେଜ୍ ମଧ୍ୟ କରିଦିଆଯାଉଛି ଆପଣଙ୍କର ଗାଁ ଗାଁ ଯାଇ ବୁଲି ପଢ଼ାଇବାକୁ। ତେଣୁ ସେମାନେ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ଯେ କିପରି ଭାବରେ ଆପଣମାନଙ୍କୁ ସେମାନେ ଭୁଲେଇ ପାରିଦେବେ ଯେ OTET ରେଜଲ୍ଟକୁ। ତ କୌଣସି ପ୍ରକାର ଗଡ଼ବଡ଼ ହେଇଥାଇପାରେ କି କୌଣସି ପ୍ରକାର ଆପଣଙ୍କ ସମ୍ଭାବନା ରହିଥାଇପାରେ ଯେ ରେଜଲ୍ଟ ଗୁଡ଼ିକ ଆପଣଙ୍କୁ କ'ଣ ପାଇଁ ପ୍ରକାଶ କରାଯାଉ ନାହିଁ। ଆପଣମାନେ ଆପଣମାନଙ୍କର ଜବାବ ମାଗନ୍ତୁ ସମୀର ରଞ୍ଜନ ଦାସକୁ, BSE ଓଡ଼ିଶାକୁ, ଆପଣଙ୍କର ସରକାରକୁ, ସମସ୍ତ ପ୍ରକାର ଆପଣ ଟ୍ୟାଗ୍ କରିକି ଟ୍ୱିଟରରେ ଯଥାଶୀଘ୍ର ଲାଇକ୍ କରନ୍ତୁ ମଧ୍ୟ ଆପଣମାନେ ଭିଡ଼ିଓକୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରି ଯଦି ସମସ୍ତ ବେଶୀରୁ ବେଶୀ ଲୋକ ପାଖକୁ ଏଇ ଭିଡ଼ିଓଟି ପହଞ୍ଚି ପାରିବ, ଆଉ ସେମାନେ ମଧ୍ୟ ଜାଣିପାରିବେ ଯେ ଆପଣଙ୍କର ଯେଉଁ ରହିଛି କ୍ୱେରି ଗୁଡ଼ିକ ଜାଣିପାରିବେ, ସମସ୍ତେ ଜାଣିପାରିବେ ଯେ ଆପଣଙ୍କର OTETର ଯେଉଁ ରେଜଲ୍ଟଟି ରହିଛି ତାହା ପ୍ରକାଶ କରିବା ଜରୁରୀ। ଯଦି ରେଜଲ୍ଟଟି ପ୍ରକାଶ କରାନଯିବ ତାହେଲେ ଜାଣିବେ କିପରି ଯେ ଆପଣଙ୍କର ପାସ୍ ହେଇଛନ୍ତି କିମ୍ବା ଫେଲ୍ ହେଇଛନ୍ତି, ଆପଣମାନେ ସେକେଣ୍ଡ OTET ପାଇଁ ପ୍ରିପେୟାର କେମିତି ହେବେ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଟ୍ୟାଗ୍ କରନ୍ତୁ ସରକାରଙ୍କୁ, ସମୀର ରଞ୍ଜନ ଦାସକୁ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚି ପାରିବ, ଆଉ ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର OTET ରେଜଲ୍ଟକୁ ସମସ୍ତଙ୍କ ପାଖକୁ ପହଞ୍ଚାଇ ପାରିବେ ଯେ OTET result ମଧ୍ୟ ପ୍ରକାଶ କରାଯିବା ଦରକାର। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଭିଡ଼ିଓଟିର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ, ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।